ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଗୋଟେ କୁକିଂ କରୁଛି। କେଉଁ ଜିନିଷର? ଚିଜ୍ ସ୍ୟାଣ୍ଡୱିଚ୍ର। ଯାହା ବି ଆଭେଲେବଲ୍ ଥିବ, ଯେମିତିକା ଗାଜର ହେଇଗଲା, କାକୁଡ଼ି ହେଇଗଲା, ବିଟ୍ରୁଟ୍ ହେଇଗଲା, ଆପଣମାନେ ସେଗୁଡ଼ା ବି ପକାଇ ପାରିବେ। ମୋ ଓଡ଼ିଆ ଟିକେ ଭଲ ନାହିଁ ତ ମୋତେ କ୍ଷମା କରନ୍ତୁ ପ୍ଲିଜ୍। କାହିଁକିନା ମୁଁ ଆଜ୍ ୟୁଜୁଆଲ୍ ସବୁବେଳେ ହିନ୍ଦୀ ହିଁ, ହିନ୍ଦୀ ଆଣ୍ଡ ଇଂଲିଶ, ଆଉ ମୁଁ ଓଡ଼ିଆ ବେଶୀ କୁହେନି। ତ ଏଇଥିପାଇଁ ଯଦି ମୋଠୁ କିଛି ଭୁଲ ହେବ, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ କ୍ଷମା ମାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପିଆଜ, ଟମାଟର, ଧନିଆ ପତ୍ର ସବୁ କାଟିକି ରଖିଦେଇଛି। ମୁଁ ବନ୍ଧାକୋବି ବି ଏକଦମ ଛୋଟ ଛୋଟ କାଟି ଦେଇଛି। ତ ମୁଁ ଏବେ ମେୟୋନିଜ୍ ପକାଉଛି ଗୋଟେ ଚାମଚ। ଗୋଟେ ଚାମଚ ମେୟୋନିଜ୍ ନେଇଯାଇଛି। ମୁଁ ଟମାଟୋ ସସ୍ ପକେଇବି। ସାଙ୍ଗମାନେ, ମୁଁ ଏବେ କଞ୍ଚା ଲଙ୍କା ପକେଇ ନଥିଲି ବୋଲି ମୁଁ ଚିଲି ସସ୍ ପକାଉଛି, ଗ୍ରୀନ୍ ଚିଲି ସସ୍। ତ ମୁଁ ଏବେ ଲୁଣ ପକେଇଦେବି ଏବଂ ବ୍ଲାକ୍ ପେପର ପକେଇବି, ଗୋଲମରିଚ ଗୁଣ୍ଡ। ଏବେ ମିକ୍ସ କରିଦେବା ସବୁତିକ ଜିନିଷକୁ। ବହୁତ ଟେଷ୍ଟି ବନିଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ। ଆଉ ମୋର ଏଇ ରେସିପିକୁ ଜରୁର ଟ୍ରାଏ କରନ୍ତୁ ଗୋଟେ ଥର, ବହୁତ ଟେଷ୍ଟି ବନିବ।